ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ 2019ରେ ବିଶ୍ୱର ସମସ୍ତଙ୍କ ପ୍ରତି ବହୁତ ଆଶୀର୍ବାଦ ରହିଲା। ଆମ ଓଡ଼ିଆ ଲୋକଙ୍କ ଉପରେ ପ୍ରଭୁଙ୍କର ଆହୁରି ଅଧିକ ଆଶୀର୍ବାଦ ରହିଲା। 2020ରେ ବି ମହାପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏଇଟା ମୋର ପ୍ରାର୍ଥନା। ସମୟ ଅନୁସାରେ ପୁରୀର ରୂପ ବି ବଦଳୁଛି। ପୁରୀର ଇଏ ମନ୍ଦିରକୁ ଆହୁରି ସୁନ୍ଦର କରିବାର ଇଏ ପଦକ୍ଷେପ, ୟାକୁ ସମାଜର, ସ୍ଥାନୀୟ ସମାଜର ସହଯୋଗରେ, ସ୍ଥାନୀୟ ଧର୍ମାଚାର୍ଯ୍ୟମାନଙ୍କର ସହଯୋଗରେ ଆହୁରି ଭଲ ହଉ, ଏଇଟା ସମସ୍ତଙ୍କର ଦାୟିତ୍ୱ। ପୁରୀ ଆହୁରି ସୁନ୍ଦର ହେବା ଦରକାର। ପୁରୀ, କୋଣାର୍କ, ଚିଲିକା, ସାକ୍ଷୀଗୋପାଳ, କାକଟପୁର ମା ମଙ୍ଗଳା, ଏଗୁଡ଼ିକ ଆମର ରଘୁରାଜପୁରର ପଟ୍ଟଚିତ୍ର, ଚିଲିକା ହ୍ରଦ, ଅଲାରନାଥ, ଏସବୁ ଆମର ଏପଟ ଅଞ୍ଚଳ ସାଂସ୍କୃତିକ ଧରୋହର। ଏଗୁଡ଼ିକୁ ବହୁତ ସଜେଇକି, ବହୁତ ସ୍ୱଚ୍ଛ ରଖିକି ଧାର୍ମିକ ଭାବନା ସହ ପର୍ଯ୍ୟଟନକୁ ବଢ଼େଇବାର ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ଏଇଟା ଭଲ କାମ।
ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ ହେରିଟେଜ କରିଡରର ନକ୍ସା ଉନ୍ମୋଚନ କରିଛନ୍ତି, ତ ତାକୁ ନେଇ କଣ କହିବେ ଏବଂ ସେ ଯୋଉ ସହଯୋଗର ହାତ ବଢାଇ ମାଗିଛନ୍ତି, କଣ କହିବେ?
ଏଇଟା ଭଲ ଉଦ୍ଦେଶ୍ୟ, ଭଲ କାମ, ସମସ୍ତେ ଏଥିରେ ସହଯୋଗ କରିବା ଦରକାର।
2020 ପାଇଁ ଓଡ଼ିଶା ପାଇଁ ଆପଣଙ୍କର କେମିତି ସାର୍ ଭିଜନ କଣ?
ଓଡ଼ିଶା ଆହୁରି ସ୍ୱୟଂ ସମ୍ପୂର୍ଣ୍ଣ ହଉ, ଓଡ଼ିଶା ସମ୍ପନ୍ନ ହଉ, ଓଡ଼ିଆ ଲୋକମାନଙ୍କ ଜୀବନରେ ଆହୁରି ସୁଖ ସ୍ୱଚ୍ଛନ୍ଦ ଆସୁ, ଏଇଟା ଆମ ସମସ୍ତଙ୍କର ଦାୟିତ୍ୱ। ମୁଁ ବି ଗୁଣ୍ଡୁଚି ମୂଷା ରୂପେ ଇଏ ମହାସେତୁ ବନ୍ଧରେ ବାଲି ଝାଡ଼ିବାର କାମରେ ଲାଗିବି।
ରତ୍ନଭଣ୍ଡାର ଖୋଲିବ କି? ରତ୍ନଭଣ୍ଡାରକୁ ନେଇକି ଯୋଉ ଗୋଟେ ପ୍ରଶ୍ନବାଚୀ।
ଏଠିକାର ସ୍ଥାନୀୟ ପ୍ରଶାସନ ମାନେ କହିପାରିବେ, କୋର୍ଟ କଚେରୀରେ। ଦେଖନ୍ତୁ, ମୁଁ ଜଗନ୍ନାଥଙ୍କ ଭକ୍ତ ଭାବେ ମୋର ଗୋଟିଏ ଅପେକ୍ଷା ରହିବ, ବିନା ବିବାଦରେ ସବୁ କାମ ସୁଚାରୁ ରୂପେ ହଉ। ବାକି ରତ୍ନଭଣ୍ଡାର ଖୋଲିବା ଦରକାର, ଏଇଟା ଜଗନ୍ନାଥଙ୍କ ପ୍ରେମୀ ଭାବେ ଆମର ବି ଅପେକ୍ଷା। ଏଇଟା ସ୍ଥାନୀୟ ପ୍ରଶାସନ ଆଉ କୋର୍ଟ କଚେରୀର ସମ୍ବନ୍ଧିତ ବିଷୟ।
ସାର୍, ଆଜି ବର୍ଷର ଶେଷ ଦିନ, 2019ରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛି ଅଫସୋସ ରହିଯାଇଛି କି ଯୋଉଟା 2020ରେ ପୂରଣ କରିବାକୁ?
ମହାପ୍ରଭୁଙ୍କ ଆଶୀର୍ବାଦରୁ ଜୀବନରେ କୌଣସି ଅଫସୋସ ନାହିଁ, କିନ୍ତୁ ଅପେକ୍ଷା ଓ ଆକାଂକ୍ଷା ଅଛି ଓଡ଼ିଶାକୁ ଆହୁରି ବଡ଼ କରିବାର।